ସୁନ୍ଦରଗଡ଼ ଜିଲ୍ଲା ସିମେଣ୍ଟ ସହର ରାଜଗାଙ୍ଗପୁର ତଥା ଆଖପାଖ ଅଞ୍ଚଳରେ ଚଳିତ ବର୍ଷ ଅନୁକୂଳ ପାଗ ହେତୁ ମହା ଆଡମ୍ବର ସହକାରେ ମା ଗଜଲକ୍ଷ୍ମୀ ପୂଜା ପାଳିତ ହେଉଛି। ବିଶେଷ କରି ସହରର ଲିପଲଇ OCL market, IT colony, bus stand ନିକଟସ୍ଥ କମ୍ୟୁନିଟି ସେଣ୍ଟର, ବ୍ଲକ କଲୋନୀ, ଗୋଶାଳାପଡ଼ା ମଣ୍ଡପ ସହିତ ନିକଟସ୍ଥ ବିଭିନ୍ନ ମଣ୍ଡପମାନଙ୍କରେ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଆୟୋଜନ କରାଯାଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ପ୍ରତ୍ୟେକ ମଣ୍ଡପରେ ମାଙ୍କର ଯଥାବିଧି ବିଧାନ ସହକାରେ ପୂଜା କରାଯାଉଥିବା ବେଳେ ସନ୍ଧ୍ୟା ସମୟରେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କ ସମାଗମ ପରିଲକ୍ଷିତ ହେଉଥିବା ବେଳେ ରାଜଗାଙ୍ଗପୁର ସହରରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ବିଶେଷ କରି ସମସ୍ତ ପୂଜା ପେଣ୍ଡାଲରେ ଅତ୍ୟାଧୁନିକ ଆଲୋକମାଳା ଓ ସୁସଜ୍ଜିତ ସମସ୍ତ ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ଅପୂର୍ବ ଦର୍ଶନ କରିବା ବେଳେ ସ୍ଥାନୀୟ କମ୍ୟୁନିଟି ସେଣ୍ଟରରେ ଅନୁଷ୍ଠିତ ଗଜଲକ୍ଷ୍ମୀ ପୂଜା ଅବସରରେ ମହାପ୍ରସାଦ ଅନ୍ନ ପାଇଁ ଅନେକ ସଂଖ୍ୟାରେ ସରକାରୀ ସ୍ତରୀୟ ଅଧିକାରୀଙ୍କ ସହିତ ରାଜଗାଙ୍ଗପୁରର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ।
ସମସ୍ତ ଭକ୍ତବୃନ୍ଦମାନଙ୍କୁ, ରାଜଗଙ୍ଗପୁରବାସୀଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ଏତିକି ବଡ଼ ଆମର ସହଯୋଗ କରୁଛନ୍ତି ଦାତାମାନେ ଠୁ ନେଇକରି ଆମ ପ୍ରଶାସନ ମାନେ ସମସ୍ତେ ଧନ୍ୟବାଦ ଦେଉଛନ୍ତି। ଆମର ଏଇ 49 ବର୍ଷ ପୂର୍ତ୍ତି ହେବା ଅବସରରେ ସମସ୍ତଙ୍କୁ ଆମେ କୃତଜ୍ଞ ଜଣାଉଛୁ। ଆର ବର୍ଷ ଆମର 50 ବର୍ଷ ହେବାକୁ ଯାଉଛି। ସେଥିପାଇଁ ମୋ ସମସ୍ତ ଭକ୍ତବୃନ୍ଦ ଜନସାଧାରଣଙ୍କୁ ମୋର ଅନୁରୋଧ, ଯେଉଁ ପରିମାଣେ ଆମର ବାପାମାନଙ୍କୁ, ବଡ଼ ଭାଇମାନଙ୍କୁ ସହଯୋଗ କରି ଆସୁଥିଲେ, ଆମମାନଙ୍କୁ ମଧ୍ୟ ସହଯୋଗ କରି ଆସୁଛନ୍ତି, ସେଇଭଳି ଆର ବର୍ଷ ବି ଆମକୁ ସହଯୋଗ କରିବେ, ସେତିକି ମୋ ମାଆଙ୍କ ପାଖରେ ଅନୁରୋଧ, ମୋ ଭକ୍ତବୃନ୍ଦମାନଙ୍କୁ ଅନୁରୋଧ। ଜୟ ମା।
କାର୍ଯ୍ୟକ୍ରମ ରଖିଛନ୍ତି ଏ ବର୍ଷ?
ଏ ବର୍ଷ ଆମର ଅଧିବେଶନ ପରେ ଆମର ଗୁରୁବାର ଦିନ ଆମର ମାଆଙ୍କର ଶଙ୍ଖା ସିନ୍ଦୁର ଚୁଡ଼ି ଚଢ଼ା ହେଇସାରିଲାଣି। ଆଉ ଆଜି ଆମର ଶନିବାର ଦିନ ପ୍ରସାଦ ସେବନ ଚାଲୁଥିବା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ ରବିବାର ଦିନ ଆମର ମାଆଙ୍କର ବିସର୍ଜନ ପୂଜାଟା ଅଛି। ମୋର ସମସ୍ତ ଭକ୍ତବୃନ୍ଦଙ୍କୁ ଅନୁରୋଧ, ମୋ ମା ମାଉସୀମାନଙ୍କୁ ଅନୁରୋଧ, ମାଆଙ୍କ ବିସର୍ଜନ ସମୟରେ ଉପସ୍ଥିତ ରହିବା ପାଇଁ ବହୁତ ବହୁତ ମୁଁ ଅନୁରୋଧ କରୁଛି।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।